ବେଆଇନ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ବିଭାଗର ଚିଠି। ପୋଲିସ ଡିଜି, ଆଇଜି, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପୋଲିସ କମିଶନରଙ୍କୁ ଆସିଛି ଏହି ନିର୍ଦ୍ଦେଶ। ବେଆଇନ କୋଚିଂ ସେଣ୍ଟରଗୁଡ଼ିକ ବିରୋଧରେ ଅଭିଯୋଗ ଆଣିଥିଲା ଅଭିଭାବକ ସଂଘ।
ବେଆଇନ କୋଚିଂ ସେଣ୍ଟର ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗୃହ ବିଭାଗରୁ ଆସିଲା ଚିଠି। ରାଜଧାନୀର ଗଳିକନ୍ଦିରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଖୋଲିଛି ମାଳମାଳ କୋଚିଂ ସେଣ୍ଟର। ଆଡମିସନ ଫି ଠାରୁ ଆରମ୍ଭ କରି ବିଭିନ୍ନ ଜାତୀୟ ସ୍ତରୀୟ ପରୀକ୍ଷାରେ କୃତକାର୍ଯ୍ୟ ସମ୍ପର୍କିତ ବିଜ୍ଞାପନ ଫଟୋ ଲଗାଇ ପ୍ରଲୋଭିତ କରାଯାଉଛି ଛାତ୍ରଛାତ୍ରୀଙ୍କୁ। ଏନେଇ ଅଭିଯୋଗ କରିଥିଲା ଓଡ଼ିଶା ଅଭିଭାବକ ସଂଘ। ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଚିଠି ଆସିବା ପରେ ଏହାକୁ ଗୁରୁତର ସହ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ମୁଖ୍ୟ ଶାସନ ସଚିବ ମହୋଦୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଟାକି ଏକ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ସମ୍ପର୍କରେ ଆସିଛି, ତା ଉପରେ ଭିଜିଲାନ୍ସକୁ ମଧ୍ୟ ଲେଖିଛନ୍ତି, ବିଭିନ୍ନ ବିଭାଗକୁ ଲେଖିଛନ୍ତି। ନିଶ୍ଚିତ ଭାବରେ ବିଭାଗକୁ ଯେହେତୁ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, ବିଭାଗ ତା ଉପରେ ଗୁରୁତର ସହକାରେ ତାକୁ ତର୍ଜମା ମାନେ କରିବ, କାର୍ଯ୍ୟାନୁଷ୍ଠାନ ନେବ।
ସେମାନେ ବର୍ତ୍ତମାନ ତାଙ୍କ ପାଖରେ ପଢ଼ିକି ପାସ୍ କରିଛନ୍ତି କି ନାହିଁ, ସେମାନେ ସେଇ ର୍ୟାଙ୍କ ତାଙ୍କରି ପାଖରେ ପଢ଼ିକି କରିଛନ୍ତି ନା ନାହିଁ, ଆଗ ଗୋଟେ ତଦନ୍ତ ହେଉ। ସେଥିପାଇଁ ତ ଡିଜି ଏବଂ ଭୁବନେଶ୍ୱର କଟକ କମିଶନର ଏବଂ ଦୁଇ ଜଣ ସେକ୍ରେଟାରୀକି ହୋମ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତଦନ୍ତ କରାଯାଉ। ସେ ଫଟୋ ଯେଉଁ ଛପାଉଛନ୍ତି ସେ ଫଟୋ ଫେକ୍ କି ସେଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ କି ନାହିଁ, ବର୍ତ୍ତମାନ ତଦନ୍ତ ହେଇଗଲା ପରେ ତାପରେ ଆସିଯିବ।
ରାଜଧାନୀର Akash Institute, FIITJEE, Brahmasmi, Vanik, iBooks, Zinomi classes, Resonance, Omkar classes, Disha, Eklavya classes, Vinayak Institute, Talent Point, Vidyasagar classes, Bansal classes, Turku, Yuvodaya, Mayadhar classes, ଆଇନଟି ଭଳି କୋଚିଂ ସେଣ୍ଟରର ନାଁ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ ନିୟମ ଭିତରେ ରହି କାମ କରୁଛୁ ବୋଲି କହିଛନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ।
बहुत सारे पेरेंट्स कंफ्यूज होकर के आते हैं कि सर ये आपने भी लगाया, उसने भी लगाया, उसने भी लगाया, आखिर है किसका? तो इसकी जांच जरूर होनी चाहिए, इस पर कोई कार्रवाई भी होनी चाहिए, इसके ऊपर कोई रूल्स एंड रेगुलेशंस भी बनना चाहिए ताकि कोचिंग वाले लोग इस तरह का काम फ्यूचर में ना कर पाए। ये बहुत ही अच्छा है।
ଗୋଟେ ବି ଫଟୋଗ୍ରାଫ ଫଲ୍ସ ନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ thanks ଜଣାଉଛୁ କି ଏଇ ପଦକ୍ଷେପଟା ସେ ଆରମ୍ଭ କରିଛନ୍ତି ଆଉ ଏଟାକୁ ରେଗୁଲାରାଇଜ୍ କରନ୍ତୁ, କାହିଁକି ଆମେ ପୁରା ଜେନୁଇନ୍ ଇନଷ୍ଟିଟ୍ୟୁଟ୍, ଠିକ୍ ଅଛି। ଆମ ପାଖରେ ଏମିତି ବି ଗୋଟେ ବି ଫଟୋଗ୍ରାଫ ମିଳିବନି ଯେଉଁଟାକି ଅନଜେନୁଇନ୍ ଷ୍ଟୁଡେଣ୍ଟସ୍ ଯିଏକି ଆମ ପାଖରେ ପଢ଼ିନାହାନ୍ତି ୟା ରେଜଲ୍ଟ ଦେଇନାହାନ୍ତି। ଇଭେନ୍ +2 କଲେଜ ବି ଅଛି ଆମର, +2 କଲେଜରୁ ପାସ୍ ଆଉଟ୍ ହେଇକି ପିଲା ମାନେ ଇଭେନ୍ ସେଠି 2 ଇୟର୍ସ ପଢ଼ିକି ଆମ ପାଖରେ 1 ଇୟର୍ କରିକି ଆମର ପୁରା ପିଓର ରେଜଲ୍ଟସ୍ ଅଛି ସେଟା।
ମିଥ୍ୟା ପ୍ରଲୋଭନ ଦେଖାଇ କୋଚିଂ ସେଣ୍ଟରଗୁଡ଼ିକ ପିଲାଙ୍କୁ ଆକର୍ଷିତ କରୁଛନ୍ତି। ବିଜ୍ଞାପନରେ ମେଧାବୀ ଛାତ୍ରଛାତ୍ରୀଙ୍କ ନାଁ ବ୍ୟବହାର କରୁଛନ୍ତି। ତେଣୁ ଏଭଳି ସେଣ୍ଟରଗୁଡ଼ିକ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।